ଭାଇ ଭଉଣୀ, ସାମାଜିକ କାଳାଂଶରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଗତ କାଳାଂଶରେ ଆମେ ଗାଁ ପରିବେଶ ବିଷୟରେ କିଛି ଜାଣିଥିଲେ। ଗାଁ ଚାରିପଟେ କ'ଣ କ'ଣ ରହିଛି ଜାଣିଥିଲେ, ଯେପରିକି ପାହାଡ଼, ପର୍ବତ, ଜଙ୍ଗଲ, ମନ୍ଦିର, ନଦୀ, ପୋଖରୀ, ଖେଳ ପଡ଼ିଆ, ସବୁଜ କ୍ଷେତ, ଚାଷ ଜମି ଇତ୍ୟାଦି ରହିଛି। ତ ଚାଲ ଆମେ ଆଜି ଗାଁ ଭିତରକୁ ଯିବା ଓ ଜାଣିବା ଗାଁରେ କେଉଁମାନେ ରହନ୍ତି ଓ କ'ଣ କ'ଣ କରନ୍ତି, ଆହୁରି ଗାଁରେ କ'ଣ କ'ଣ ରହିଛି ସେଗୁଡ଼ିକୁ ଜାଣିବା। ତ ଠିକ୍ ଅଛି ଭାଇ ଭଉଣୀ, ଏବେ ତୁମେମାନେ ସବୁ ମୋ ସହିତ ଆସ, ଗାଁକୁ ଯିବା। ଏଇ ଦେଖ, ଗାଁରେ ବିଭିନ୍ନ ଜାତିର ଲୋକମାନେ ବସବାସ କରୁଛନ୍ତି, ଯେମିତି ଚାଷୀ, କମାର, କୁମ୍ଭାର, ଧୋବା, ବଢ଼େଇ, କେଉଟ, ଦରଜି, ଗୋପାଳକ, ବ୍ରାହ୍ମଣ ଇତ୍ୟାଦି ରହୁଛନ୍ତି। ତୁମେ ଜାଣିଛ, ଗାଁର ଅଧିକାଂଶ ଲୋକ ଚାଷୀ ଅଟନ୍ତି। ଚାଷ କାମ କରି ସେମାନେ ପେଟ ପୋଷନ୍ତି। ନିଜ ଖାଇବା ପାଇଁ ରଖି ବାକିତକ ବିକ୍ରି କରିଦିଅନ୍ତି, ଯାହାଦ୍ୱାରା ଅନ୍ୟ ଲୋକମାନେ ସେସବୁ ସୁବିଧାରେ ପାଇଥାନ୍ତି। ଏଇ ଦେଖ, ଲୋକଟି କେମିତି କାଠରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛି, ଯେପରି ଖଟ, ଚୌକି, ଟେବୁଲ ଇତ୍ୟାଦି ତିଆରି କରୁଛି। ଏହାକୁ ବଢ଼େଇ ବା କାଠ ମିସ୍ତ୍ରୀ କହନ୍ତି। ଯାହାର ଯେଉଁ ଜିନିଷ ଦରକାର ହୁଏ ତାଙ୍କଠାରୁ କିଣିଥାନ୍ତି। ଆରେ ଆରେ, ଦେଖ ତ, ଲୋକଟି କେମିତି ଚକରେ ସୁନ୍ଦର ସୁନ୍ଦର ମାଟି ଜିନିଷ ତିଆରି କରୁଛି, ଦେଖୁଛ? ଇଏ କିଏ ଜାଣିଛ? ଇଏ ହେଉଛି କୁମ୍ଭାର। ମାଟିରେ ହାଣ୍ଡି, ମାଠିଆ, ସୁରେଇ, ସରା, ଘଟ ତିଆରି କରେ ଏବଂ ସେଗୁଡ଼ିକୁ ବିକ୍ରି କରି ନିଜର ଜୀବିକା ନିର୍ବାହ କରିଥାଏ। ସେପଟକୁ ଦେଖ ତ, ଲୋକଟି କେମିତି ନିଆଁ ଆଗରେ ବସିଛି, ଲୁହାକୁ ଗରମ କରି ତାକୁ ବାଡ଼େଇ ବାଡ଼େଇ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛି। ଚାଲ ଦେଖିବା। ଦେଖ, ତା ପାଖରେ ଦା, କଟୁରୀ, ପନିକି, ପିଠା କଡ଼ିକା, ଚଟୁ, କୋଡ଼ି, କୋଦାଳ ସବୁ ରହିଛି। ଏଗୁଡ଼ିକ ସବୁ ସେ ତିଆରି କରିଛି। ଏଗୁଡ଼ିକ ଆମର କାମରେ ଲାଗେ ନା? ଆରେ ଭାଇ ଭଉଣୀ, ଆମେ ତ ନଦୀ ପାଖରେ ପହଞ୍ଚିଗଲେଣି। ଦେଖ, କେତେ ସୁନ୍ଦର ନଈଟିଏ ବହିଯାଉଛି। ଦେଖ ତ, ଲୋକଟି କେମିତି ଗାଁ ଲୋକଙ୍କର ଲୁଗାପଟା ସବୁ ସଫା କରୁଛି ଏବଂ ତାକୁ ସଫା କରି ଖରାରେ ଶୁଖାଉଛି। ଲୁଗା ଶୁଖିଗଲା ପରେ ତାକୁ ଇସ୍ତ୍ରୀ କରି ଲୋକମାନଙ୍କୁ ଦେବ ଏବଂ ପାରିଶ୍ରମିକ ନେବ। ଏଇଭଳି ସେ ତା'ର ପେଟ ପୋଷି ହୁଏ। ଆଉ ଜଣେ ଦେଖ, ନଦୀ ଭିତରେ ପଶି କେମିତି ପାଣି ଭିତରେ ମାଛ ଧରୁଛି। ଏଇ ଦେଖ, ଆଉ ବି କେତେକ ଲୋକ ଅଛନ୍ତି, ସେଥିରେ ମାଛ ଧରୁଛନ୍ତି। ସେମାନେ କିଏ ଜାଣିଛ? ସେମାନେ ହେଲେ କେଉଟ। ମାଛ ଧରି ତାକୁ ବିକ୍ରି କରନ୍ତି ଏବଂ ଟଙ୍କା ରୋଜଗାର କରି ନିଜର ପରିବାର ଚଳାଇଥାନ୍ତି। ଏଇ ଦେଖ, ଏଇ ଘର ଅଗଣାରେ ଲୋକଟି କେମିତି ସିଲେଇ କାମ କରୁଛି। ଗାଁ ଲୋକମାନଙ୍କର ଲୁଗାପଟା ସିଲେଇ କରୁଛି ଏବଂ ସେଥିରେ ଯେଉଁ ଟଙ୍କା ରୋଜଗାର କରୁଛି, ସେଥିରେ ତା'ର ପରିବାରକୁ ଚଳାଉଛି। ଚାଲ ତ ସେଠି କ'ଣ ଅଛି ଦେଖିବା। ଏଇ ଦେଖ, ଗାଈମାନେ କେମିତି ସୁନ୍ଦର ଭାବରେ ଚାରା ଖାଉଛନ୍ତି। ଆଉ ସେଇ ଚାରାମାନଙ୍କୁ କିଏ ଖାଇବାକୁ ଦେଉଛି ଜାଣିଛ? ଏମାନଙ୍କର ଯତ୍ନ କିଏ ନେଉଛି ଜାଣିଛ? ଗୋପାଳକ, ଯିଏକି ଗାଈ ମଇଁଷି ପାଳନ କରେ ଏବଂ ସେମାନଙ୍କର କ୍ଷୀର ବିକି ଜୀବିକା ନିର୍ବାହ କରିଥାଏ। ଏଇଭଳି ଗାଁରେ ଆହୁରି କେତେ ପ୍ରକାର ଲୋକ ବାସ କରନ୍ତି, ଯେମିତି ଦରଜି, ବାରିକ ଇତ୍ୟାଦି। ଆରେ, ଗାଁ ବୁଲୁ ବୁଲୁ ତ ସନ୍ଧ୍ୟା ହୋଇଗଲାଣି। ମନ୍ଦିରରେ ଘଣ୍ଟ ବାଜିଲାଣି। ଶୁଭାଯାଉଛି ନା ସମସ୍ତଙ୍କୁ? ସନ୍ଧ୍ୟା ଆଳତି ହେଉଛି, ଚାଲ ଦେଖିବାକୁ ଯିବା। ଏଇ ଦେଖ, ଏ ହେଉଛନ୍ତି ବ୍ରାହ୍ମଣ। ସେ ମନ୍ଦିରରେ ପୂଜା ପାଠ କରନ୍ତି। ଦୁଇ ବେଳା ପୂଜା ପାଠ କରି ଯାହା ରୋଜଗାର ହୁଏ ନିଜର ଜୀବିକା ନିର୍ବାହ କରନ୍ତି। ତ ଭାଇ ଭଉଣୀ, ଆଜି ତ ସନ୍ଧ୍ୟା ହେଇଗଲାଣି। ସମସ୍ତେ ଏବେ ଠାକୁରଙ୍କୁ ମୁଣ୍ଡିଆ ମାରିବା ଏବଂ ନିଜ ନିଜ ଘରକୁ ଯିବା। କାଲି ପୁଣି ଆଉ ଥରେ ଗାଁର ଆର ମୁଣ୍ଡକୁ ବୁଲିବାକୁ ଯିବା। ଠିକ୍ ଅଛି ଭାଇ ଭଉଣୀ, ସମସ୍ତଙ୍କୁ ଧନ୍ୟବାଦ।